ଜୟପୁରରେ ଭାଙ୍ଗିଲା କୋଲାବ ଡ୍ୟାମର ମୁଖ୍ୟ କେନାଲ। ଦ୍ରୁତ ଗତିରେ କେନାଲ ପାଣି ମାଡ଼ିଯିବାରୁ ଏକର ଏକର ଚାଷ ଜମିରେ ପାଣି ଜମିଛି। 9 ମିଟରର ଘାଇ ସୃଷ୍ଟି ହୋଇଛି। ଯୁଦ୍ଧକାଳୀନ ଭିତ୍ତିରେ କାମ ଆରମ୍ଭ ହୋଇଛି, ହେଲେ ଅଳ୍ପକେ ବର୍ତ୍ତି ଯାଇଛି ଘରଦ୍ୱାର। ଜୟପୁର ସହର ନିକଟ ଦେଇ ଯାଇଥିବା କୋଲାବ ଡ୍ୟାମର ମୁଖ୍ୟ ଶାଖା କେନାଲ ବନ୍ଧ ଭାଙ୍ଗିଯିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। କେନାଲ ପାଣି ମାଡ଼ି ଫସଲ ନଷ୍ଟ ହେବା ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ପ୍ରଶାସନିକ ଅଧିକାରୀ ଓ ଲୋକପ୍ରତିନିଧି। ଏନେଇ କୋଲାବର ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କୁ ରିପୋର୍ଟ ତଲବ କରିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଅନ୍ୟପଟେ ଚାଷୀ ଅନେକ କ୍ଷତି ସହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଯୋଡ଼ି ହେଉଛନ୍ତି। ମଧୁସ୍ମିତା, ନିହାତି ଭାବରେ ଚାଷୀ ଅନେକ କ୍ଷତି ସହିଛନ୍ତି, କାହିଁକିନା ଚାଷ ଜମିରେ ଏକର ଏକର ଚାଷ ଜମିରେ ପାଣି ବର୍ତ୍ତମାନ ମାଡ଼ି ରହିଛି। ତମାମ ଚିତ୍ର କିଭଳି ଦେଖୁଛନ୍ତି ମଧୁସ୍ମିତା?
ନିଶ୍ଚିତ ଭାବରେ ଦୀପ୍ତି, ଗତ ଆମେ କହିବା, ଦେଖନ୍ତୁ, ଗତକାଲିର ଯୋଉ ଚିତ୍ର ଥିଲା ତାଠୁ ଯଦି ଦେଖିବା ଆଜି ସେ ଚିତ୍ରରେ କିଛି ପରିବର୍ତ୍ତନ ଆସିଛି। କାହିଁକିନା ଯେତେବେଳେ କାଲି ବିଭାଗ ତରଫରୁ ରିପୋର୍ଟ ତଲବ କରାଯାଇଥିଲା, ରିପୋର୍ଟ ମଗାଯାଇଥିଲା, ପ୍ରଶାସନ ତରଫରୁ ମଧ୍ୟ ଏବଂ ବିଭାଗ ପକ୍ଷରୁ ମଧ୍ୟ ଜୋରସୋରରେ କାମ ଆରମ୍ଭ ହୋଇଥିଲା। ତ ଗତକାଲିର ଚିତ୍ର ଆଉ ଆଜିର ଚିତ୍ର ଭିତରେ ଯଦି ଦେଖିବେ, ଯୋଉ 8-9 ମିଟର ଯୋଉ ଘାଇ ସୃଷ୍ଟି ହୋଇଥିଲା, ଯୋଉ ଜମିକୁ ପାଣି ମାଡି ଯାଇଥିଲା, ସେଇଠି ଯଦି କହିବେ ବର୍ତ୍ତମାନ ମାଟି ପ୍ୟାକିଂ କରାଯାଇଛି, ବଲ ପ୍ୟାକିଂ କରାଯାଇଛି ଏବଂ ଅନ୍ୟାନ୍ୟ ଯାହା ଟେକ୍ନିକାଲ କାମ ରହୁଛି ତାଙ୍କର, ସେଇ କାମ ଗୁଡିକ ଆରମ୍ଭ ହୋଇସାରିଛି ଗୋଟେ ପଟେ ଆମେ କହିପାରିବା। କାରଣ ଯୋଉ କିନ୍ତୁ ଗୋଟେ ଜିନିଷ ଏଠି କହିବା ଆମେ ଯେ ଗତକାଲି ଯୋଉଭଳି ଭାବରେ ପ୍ରଶାସନ ଏବଂ ବିଭାଗ ପକ୍ଷରୁ ସେମାନେ ଯୋଉ ଲାଗିଥିଲେ ଯେ ସନ୍ଧ୍ୟା ସୁଦ୍ଧା କାମ ଶେଷ କରିବେ, ଯୋଉଟା କି ସମ୍ଭବପର ମଧ୍ୟ ହୋଇପାରିନଥିଲା। ତଥାପି ଯଦି କହିବା ଆମେ ରାତି 9ଟା 10ଟା ପର୍ଯ୍ୟନ୍ତ କାମ ଚାଲିଥିଲା ଗୋଟେ ପଟେ, ଏବଂ ଅନ୍ୟପଟେ ଯଦି କହିବା ଆଜି ସକାଳୁ ସକାଳୁ ମଧ୍ୟ ଧୀରେ ଧୀରେ ଯଦି ଆମେ କହିବା କାମ ଆରମ୍ଭ ହେବାକୁ ଯାଉଛି। ଏବଂ ଯୋଉ ବିଭାଗୀୟ ଅଧିକାରୀ ଯିଏ ରହୁଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରହୁଛନ୍ତି ସରୋଜ କୁମାର ସାହୁ, ସିଏ ମଧ୍ୟ ଅଛନ୍ତି, ଘଟଣାସ୍ଥଳ ଦେଖିବାକୁ ଆସିଛନ୍ତି। ଏବଂ ଆଉ କିଛି ସମୟ ପରେ ଯଦି ଆମେ କହିବା କାମ ଆରମ୍ଭ ହେବାକୁ ଯାଉଛି। ଆମେ ଯିଏ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି ଆମ ସାଙ୍ଗରେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ପ୍ରଥମେ ନେଇଯିବା, ତାପରେ ଦୀପ୍ତି ଆପଣଙ୍କୁ ଆଉ ଯାହା ଘଟଣାସ୍ଥଳରେ ମୁଁ ସୂଚନା ଦେବି। ସାର୍, କଣ କହିବେ ଗତକାଲିର ଚିତ୍ର ଆଉ ଆଜିର ଚିତ୍ର? ଯାହା ବି କାମ ବର୍ତ୍ତମାନ ଆରମ୍ଭ ହେଇଛି, ପୁଣି ଆଜି କେବେଠୁ ଆରମ୍ଭ ହବ, କଣ କେଉଁ ସମୟରେ ଆଉ କଣ କଣ ଆଜିର ଅପଡେଟ କଣ ରହୁଛି ସାର୍?
ଆଜି ଆମେ ଏର୍ଥ ଫିଲିଂ ଆହୁରି ଆରମ୍ଭ କରିଦେବୁ। ଏବେ ବର୍ତ୍ତମାନ ଆମର ଯୋଉ ଟ୍ରକ୍ ଲାଗିଛି, ଟ୍ରକ୍ ମାଟି ଆରମ୍ଭ କରିଦେଲାଣି। ଆମର ଏଇ ଏକ୍ସକାଭେଟର ବି ଚାଲିବ ଆଉ ବାଲି ବସ୍ତା ବି ଦିଆଯିବ। ଦେଇକିରି ଆଜି ଯେମିତି ହେଲେ କାମ ସାରିବା ପାଇଁ ଆମେ ଚେଷ୍ଟା କରୁଛୁ।
ତଥାପି ଯୋଉ ଜିନିଷ ଆପଣ ଗତକାଲି
ଆମର ପ୍ରିଲିମିନାରୀ ଆରେଞ୍ଜମେଣ୍ଟରେ ଲେଟ୍ ଥିଲା, ଯେହେତୁ ଗହଳି ଥିଲା, ସବୁ ପ୍ରକାର ହେଇଥିଲା। ଆମର ପ୍ରାୟ 1 2ଟା ପରେ ଯାଇ କାମ ଆରମ୍ଭ ହେଲା। ଏ ଯୋଉ ବିଭିନ୍ନ ପ୍ରକାର ସମସ୍ୟା ଥିଲା, ଅସୁବିଧା ଥିଲା, ତାକୁ ପ୍ରୋସେସ। ତେଣୁକରି କାଲିର କାମ ଆମେ ବହୁତ କମ ସମୟ ପାଇଛୁ। 9ଟା ବେଳକୁ କାମ ସାରିଲୁ, ରାତି 9ଟା ଯାଏଁ ବି କାମ ଚାଲିଥିଲା। ଆଜି ସକାଳୁ ଏବେ କାମ ଆରମ୍ଭ ହେଲାଣି।
ଆଜିର କାମ କଣ ରହୁଛି? ସେଇ ସେମ୍ ପ୍ରୋସେସ ରହିବ ନା ଆଜିର କାମ କଣ ରହୁଛି?
ଆମେ ସେମ୍ ପ୍ରୋସେସ, ମାଟି ଫାଟି ପଡିବ, କ୍ଲୋଜ ହବ ସବୁ ଜାଗା।
ତଥାପି ଗୋଟେ ଜିନିଷ, ଯୋଉ ଜାଗା ସେଠି ରହୁଥିଲା, ସେଇ ଯୋଉ ପାଣିଟାକୁ ଆପଣ କେମିତି ବନ୍ଦ କରନ୍ତି? କାହିଁକି ନା ସେଠୁ ଯଦି
ପାଣି ସେମିତି ଟିକେ ଲିକେଜ ରହିବ। ପାଣି ଯେହେତୁ ଓଲ୍ଡ ସିଷ୍ଟମ ହେଇଗଲାଣି ଆମର ଗେଟ୍ ଗୁଡାକରେ, ତେଣୁ ପାଣି ଲିକେଜ ରହିବ। ପାଣି ଲିକେଜଟା ସମସ୍ୟା ନୁହଁ, ସେ ପାଣି ଲିକେଜ ଭିତରେ ହିଁ ଆମକୁ କାମ କରିବାକୁ ପଡିବ।
ସାର୍, କାଲି ଜିଲ୍ଲାପାଳ ମଧ୍ୟ ଆସିଥିଲେ, ଘଟଣାସ୍ଥଳ ଦେଖିଥିଲେ, ତାଙ୍କ ସହିତ କଣ କେମିତି ଆଲୋଚନା ଥିଲା, ସିଏ କଣ କହିଛନ୍ତି ବର୍ତ୍ତମାନ, ଆଉ କଣ ଅପଡେଟ ମାଗିଛନ୍ତି ଆପଣଙ୍କୁ?
ନାଇଁ, ଅପଡେଟ ଆଉ କିଛି
ସାଙ୍ଗରେ ମୁଁ ଥିଲି ଜିଲ୍ଲାପାଳଙ୍କ ସାଙ୍ଗରେ। ସାର୍ କହିଲେ ଏଇଟାକୁ ଇମିଡ଼ିଏଟଲି କ୍ଲୋଜ୍ କର, ଚାଷୀମାନଙ୍କ ଇଏ ଶୀଘ୍ର ଇଏ କରିକି ଦିଅ। ଆମେ ଆମର ଠିକ୍ ଅଛି। ଆମର କାଲି ବଲା ପାଇଲିଂ ସରିଛି ଆଉ ସ୍ୟାଣ୍ଡ ବ୍ୟାଗିଂ ବି ହେଇଛି। ମାଟି କାମ ବହୁତ ରାତି 9ଟା ଯାଏଁ ଚାଲିଥିଲା, ଆପଣମାନେ ଦେଖିଥିବେ ରାତି 9ଟା ଯାଏଁ କାମ ଚାଲିଥିଲା। ବର୍ତ୍ତମାନ ଆମ କାମ ଷ୍ଟାର୍ଟ ହେଇଗଲାଣି, ମେସିନ୍ ଗଲାଣି, ମାଟି ଆଣିବ, ଇଏ ଆଣିବ, ଆମେ କମ୍ପାକ୍ସନ କରିକି ଇଏ କରିକି ଆଜି ଯେମିତି ହେଲେ to night by today night ଆମେ କାମ ସାରିବୁ ଯେମିତି ହେଲେ।
ଯୋଉ ଜମିକୁ ଯୋଉ ପାଣି ଯାଉଛି, ସେଇ ସବୁ କେତେ ଜମି କଣ କିଛି ସେମିତି ଆକଳନ, ଯୋଉ ପ୍ରିଲିମିନାରୀ ରିପୋର୍ଟ ଆପଣଙ୍କୁ?
ବେଶୀ ଜମି ଯାଇନି। ସମୁଦାୟ ଏଇ ପ୍ୟାଚରେ ଯାହା ଜମି ଦେଖୁଛନ୍ତି ମାକ୍ସିମମ୍ ୱିଦିନ୍ 2 ଏକର୍ସ। ଏଇଟା ଧାନ କଟା ସରିଥିଲା, କିଛି ଥିଲା, କିଛି କ୍ଷୟକ୍ଷତି ସେମିତି କିଛି ନାହିଁ। କିନ୍ତୁ ପବ୍ଲିକ ନ୍ୟାଚୁରାଲି ସେମାନଙ୍କର ଭ୍ୟୁ ଦେବେ, ଏତେ ହେଇଗଲା ସେତେ ହେଇଗଲା କହିବେ, କିନ୍ତୁ ସେମିତି କିଛି ନାହିଁ।
ନିଶ୍ଚିତ ଭାବରେ ଦୀପ୍ତି, ଗତକାଲି ଯେତେବେଳେ କାମ ଚାଲିଥିଲା ଅପରାହ୍ନ ସମୟରେ କୋରାପୁଟ ଜିଲ୍ଲାପାଳ ମଧ୍ୟ ଯିଏ ରହୁଥିଲେ, ତା ପୂର୍ବ ଯଦି କହିବେ ବିଧାୟକ ଏବଂ ଉପଜିଲ୍ଲାପାଳ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। କିନ୍ତୁ ଗତକାଲି ଯେତେବେଳେ ଜିଲ୍ଲାପାଳ ମଧ୍ୟ ଆସିଥିଲେ, ଜିଲ୍ଲାପାଳ ମଧ୍ୟ ଏଇ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଏବଂ ଗୋଟେ ପଟେ ସିଏ ମଧ୍ୟ ସେଇ ଜିନିଷ କହିଥିଲେ ଯେ ଯୋଉ ଜିନିଷ କେମିତି କଣ ଖୁବ ଶୀଘ୍ର କାମ ବନ୍ଦ କାମ କରାଯାଇ ପାଣି ବନ୍ଦ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଦେଖନ୍ତୁ, କାଲି ଯୋଉ ଚିତ୍ର ଆମେ ଦେଖିଥିଲେ, ଏଠୁ ଯଦି କହିବା ଯୋଉ ଜାଗାରେ ପାଣି ଥିଲା, ଏଇଠୁ ଦେଖନ୍ତୁ ଆପଣ ପାଖାପାଖି ପୁଣି 5-10 ମିଟର ଲମ୍ବି ଯାଇଛି। କିନ୍ତୁ ଗୋଟେ ଜିନିଷ ଏଠି ମାଟି ପ୍ୟାକିଂ ହବ, ଏଠୁ ପାଣି ବନ୍ଦ ହେଲେ ଯାଇକିନା ଯାହା ଆମେ କହିପାରିବା କାମ କିଛି ପ୍ରୋସେସ ହେଇପାରିବ। ଦୀପ୍ତି।
ଓକେ ମଧୁସ୍ମିତା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ତମାମ ଚିତ୍ର ଦେଖାଉଥିଲେ। ନିହାତି ଭାବରେ ଜନପ୍ରତିନିଧି, ଲୋକ ପ୍ରତିନିଧି, ପ୍ରଶାସନିକ ଅଧିକାରୀ ଆମେ କହିବା ଘଟଣାସ୍ଥଳରେ ନିହାତି ଭାବରେ ପହଞ୍ଚିଥିଲେ ଏବଂ ଯୁଦ୍ଧକାଳୀନ ଭିତ୍ତିରେ କାମ ବି ଆରମ୍ଭ ହୋଇଛି ଏବଂ ଅଳ୍ପକେ ଘରଦ୍ୱାର ବି ବର୍ତ୍ତି ଯାଇଛି। ତେବେ ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ। ତେବେ ଆଶା କରିବା ଖୁବ୍ ଶୀଘ୍ର ପରିସ୍ଥିତି ସ୍ୱାଭାବିକ ହେବ। ବହୁତ ବହୁତ ଧନ୍ୟବାଦ ମଧୁସ୍ମିତା, ଆମ ଜୟପୁର ରିପୋର୍ଟର ବିସ୍ତୃତ ଭାବରେ ସୂଚନା ଦେଉଥିଲେ।